ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଡବଲ୍ କଟୋରୀର ଫର୍ମା କଟିଂ। ଏଠି ଦେଖନ୍ତୁ, ମୁଁ ଗୋଟେ ପେପର୍ ନେଇଛି, ୟାକୁ ମୁଁ ଟୁ ଫୋଲ୍ଡ କରିକି ପକେଇଛି। ସ୍କ୍ରିନ୍ ଉପରେ ଦିଆଯାଇଥିବା ମେଜରମେଣ୍ଟ ହିସାବରେ ମୁଁ ଏଠି ଫର୍ମା କଟିଂ କରିବି। ଦେଖନ୍ତୁ, ପ୍ରଥମେ ବ୍ଲାଉଜର ଲମ୍ବା ନେବେ। ତ ଏଠି ଲମ୍ବା ଏଠି 13 ଇଞ୍ଚ ଅଛି, ତ ମୁଁ ଏଠି 14 ଇଞ୍ଚରେ ମାର୍କ କରୁଛି। ତାପରେ ଏଠି ଦେଖନ୍ତୁ, ସୋଲ୍ଡର ନେବେ। ସୋଲ୍ଡର ଏଠି 5 ଇଞ୍ଚରେ ମାର୍କ କରୁଛି। ଯେହେତୁ ଏଠି 32 ସାଇଜ୍ର କାଟୁଛି, ଛୋଟ ସାଇଜ୍, ତ ମୁଁ ଏଠି ସୋଲ୍ଡର ଏଠି 5 ଇଞ୍ଚ ରଖୁଛି। ତାପରେ ଏଠି ଆର୍ମ ହୋଲ୍ ନେବେ, 5.5 ଇଞ୍ଚରେ ମୁଁ ମାର୍କ କରୁଛି। ସ୍କେଲ୍ ସାହାଯ୍ୟରେ ଏଠି ଏମିତି ସିଧା କରିନେବେ ଏ ଲାଇନ୍କୁ। ତାପରେ ଚେଷ୍ଟ ଲାଇନ୍କୁ ବି ଏମିତି ସିଧା କରିନେବେ। ତାପରେ ଏଠି ଦେଖନ୍ତୁ, ଚେଷ୍ଟ ଆମର ଏଠି 32 ସାଇଜ୍, ତ ମୁଁ ଏଠି 4 ଭାଗର ଗୋଟେ ଭାଗ ନେଉଛି, 8 ଇଞ୍ଚରେ ମାର୍କ କରୁଛି। ତାପରେ 1.5 ଇଞ୍ଚ ମୁଁ ମାର୍କ କରୁଛି ମାର୍ଜିନ୍ ପାଇଁ। ତାପରେ ଏଠି ଆର୍ମ ହୋଲ୍ ନେବେ। ତ ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ପାଇଁ ମୁଁ ଏଠି 1.5 ଇଞ୍ଚରେ ମାର୍କ କରୁଛି। ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ଏଇଠୁ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଏଠି 1 ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଅଣ୍ଟାର ମାପ ଏଠି 28 ଇଞ୍ଚ ଅଛି, ତ ମୁଁ ଏଠି 7 ଇଞ୍ଚରେ ମାର୍କ କରୁଛି। ଆଉ 1 ଇଞ୍ଚ ଟକ୍ସ ପାଇଁ ନେଉଛି, ଆଉ 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଉଛି। ଏଇ ଲାଇନ୍କୁ ମୁଁ ଏମିତି ସ୍କେଲ୍ ସାହାଯ୍ୟରେ ସିଧା କରୁଛି। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଆମର ମାର୍କିଂ କରିଦେଇଛି। ତ ମୁଁ ୟାକୁ ଏମିତି କାଟି ଦେଉଛି। ତ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ମୁଁ ଅଲଗା କରିନେବି। ତାପରେ ଫ୍ରଣ୍ଟ ପାର୍ଟ ଉପରେ ମୁଁ କେମିତି କଟୋରୀ କଢ଼ାଯିବ ସେଇଟା ମୁଁ ଦେଖେଇବି। ଏଇଠି ଦେଖନ୍ତୁ, କାନ୍ଧରୁ ଆର୍ମହୋଲ୍ ଲାଇନ୍କୁ ଏମିତି 2 ପଏଣ୍ଟ ଡାଉନ୍ କରିକିରି ତିର୍ଛା ଭାବରେ ଗାର ଟାଣିକି ୟାକୁ କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ଏହାକୁ ଅଲଗା କରି ନେଉଛି। ଏଇ ପାର୍ଟଟି ଆମର ବ୍ୟାକ୍ ସାଇଡ଼୍, ତ ମୁଁ ଏଠି ବ୍ୟାକ୍ ସାଇଡ଼୍ ପାଇଁ ମୁଁ ଏଠି ମାର୍କ କରୁଛି ବେକ ଏଠି 2.5 ଇଞ୍ଚରେ, ଲମ୍ବା ଏଠି ମୁଁ 8.5 ଇଞ୍ଚରେ ମାର୍କ କରିବି। ତ ଚଉଡ଼ାରେ ବି ଏଠି 2.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଏଠି ଦେଖନ୍ତୁ, ଅଣ୍ଟାର ପ୍ଲେଟ୍ ପାଇଁ ମୁଁ ଏଠି 4 ଇଞ୍ଚରେ ମାର୍କ କରୁଛି, ଆଉ ଲମ୍ବାରେ ବି ଏଠି 4.5 ଇଞ୍ଚରେ ମାର୍କ କରୁଛି, ଆଉ ଦୁଇ ପଟ ସାଇଡ଼୍ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିକି ଏମିତି ଗାର ଟାଣି ନେଉଛି। ତାପରେ ଏଠି ଦେଖନ୍ତୁ, ବେକକୁ ଏମିତି ସାଇଜ୍ କରିକି କାଟି ନେଉଛି। ଆଉ ଏଇଟା ଆମର ହେଇଗଲା ବ୍ୟାକ୍ ସାଇଡ଼୍ କଟିଂ। ତ ଫ୍ରଣ୍ଟ ସାଇଡ଼୍ କେମିତି କଟା ହେବ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟ ନେଇଛି। ତାପରେ ଏଠି ବେକରେ ଏଠି ମାର୍କ କରୁଛି 2.5 ଇଞ୍ଚରେ। ଲମ୍ବା ଏଠି ମୁଁ 6 ଇଞ୍ଚରେ ମାର୍କ କରୁଛି। ତ ଏଠି ଏଇଠୁ ବି ମୁଁ ସେଇ 2.5 ଇଞ୍ଚରେ ମାର୍କ କରିକି ବକ୍ସ ଭଳି କରିକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ଭି ପଟି ପାଇଁ ମୁଁ ଏଠି ମାର୍କ କରିବି। ତ ଏଇଠୁ 3 ଇଞ୍ଚରେ ମୁଁ ମାର୍କ କରୁଛି। ତାପରେ ଏପଟ ସାଇଡ଼୍ରେ ବି ସେଇ 3 ଇଞ୍ଚରେ ମାର୍କ କରୁଛି। ତାକୁ ଏମିତି ସ୍କେଲ୍ ସାହାଯ୍ୟରେ ପୁରା ସିଧା କରିନେବି।
ତାପରେ ଦେଖନ୍ତୁ, ଏଉଠୁ ହାଫ୍ ଇଞ୍ଚ ଉପରକୁ ନେଇକି ଏମିତି ମଝିରୁ ଏମିତି ସେପ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଏଉଠୁ କଟୋରୀ ପାଇଁ ମୁଁ ଏଠି 5 ଇଞ୍ଚରେ ମାର୍କ କରି ନେଉଛି। ଯେହେତୁ ଏଇଟା 32 ସାଇଜ୍ର, ତ ମୁଁ ଏଠି 32 ସାଇଜ୍ ପାଇଁ 5 ଇଞ୍ଚ ନେଇଛି। ତ କିଛି ଦୂରରେ ଛାଡ଼ିକି ବି ସେଇ 5 ଇଞ୍ଚରେ ମାର୍କ କରିକି ଏମିତି ସିଧା କରି ନେଉଛି। ତାପରେ ଏଠି ଫ୍ରଣ୍ଟର ଆର୍ମହୋଲ୍ ଲାଇନ୍ ଠାରୁ 2 ଇଞ୍ଚ ମୁଁ ତଳକୁ ଏମିତି ମାର୍କ କରୁଛି। ତାପରେ ଏଇଠୁ ବେକରୁ ଉପରକୁ 1 ଇଞ୍ଚରେ ମାର୍କ କରୁଛି। ତାପରେ ଏଇ 3 ଲାଇନ୍କୁ ମୁଁ ଏମିତି କଟୋରୀର ସେପ୍ ଦେଇଦେଉଛି। ଏଇଠି ଦେଖନ୍ତୁ, ସାମ୍ନା ପଟ ଏଠି ମାର୍କିଂ କରିଦେଇଛି। ତ ଆଉ ଥରେ ମୁଁ କହିଦେଉଛି କେଉଁଠୁ କେତେ ମୁଁ ନେଇଛି। ଭି ପଟି ପାଇଁ ମୁଁ ଏଠି 3.5 ଇଞ୍ଚ ନେଇଛି। ତାପରେ କଟୋରୀ ପାଇଁ ମୁଁ ଏଠି 5 ଇଞ୍ଚ ନେଇଛି। ତାପରେ ଏଠି ଫ୍ରଣ୍ଟର ଆର୍ମହୋଲ୍ ଲାଇନ୍ ଠାରୁ ମୁଁ 2 ଇଞ୍ଚରେ ମାର୍କ କରି ନେଇଛି ଆଉ ଏଉଠୁ 1 ଇଞ୍ଚରେ ମାର୍କ କରିଛି। ଏଇଠି ମୁଁ ସବୁ ମାର୍କିଂ କରିଦେଇଛି। ତାକୁ ଏମିତି କାଟି ଦେଉଛି। ପ୍ରଥମେ ଏ ଭି ପଟିକି କାଟି ଦେଉଛି। ତାପରେ ଏ ବେକକୁ ଏମିତି ସାଇଜ୍ କରି କାଟି ନେଉଛି। ତାପରେ ଏ ଆର୍ମ ହୋଲ୍ ଲାଇନ୍କୁ ବି ଏମିତି ସାଇଜ୍ କରି କାଟି ନେଉଛି। ଏଠି କଟୋରିକି ବି ଏମିତି କାଟି ଦେଉଛି। ଏଇଠି ଦେଖନ୍ତୁ, ସବୁ ପାର୍ଟ ମୁଁ କାଟି ଦେଇଛି। ତ ଏଇ ଦୁଇଟା ପାର୍ଟ ମୁଁ କପଡ଼ା ଉପରେ କେମିତି ବଢ଼ାଯିବ, ମୁଁ ସେଇଟାକୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଯେଉଁ ଛୋଟ କଟୋରୀକୁ କେମିତି ମୁଁ ଡବଲ୍ କଟୋରୀ କରୁଛି। ଏଇ କଟୋରୀକି ଏମିତି ସିଧା ରଖିକି ଏଉଠୁ ମେଜରମେଣ୍ଟ ଫିତାରେ ମୁଁ ଏମିତି ଦୁଇ ଫୋଲ୍ଡ କରିକି ମଝିରୁ ମିଡ଼ିଲ୍ ପଏଣ୍ଟ ବାହାର କରୁଛି। ଏହାକୁ ମୁଁ ଏଠି ଲାଇନ୍ ଟାଣି ନେଉଛି ସିଧା ଭାବରେ। ତାପରେ ଏଇ ଯେଉଁ ଲାଇନ୍ ଟାଣିଥିଲି, ତାକୁ ମୁଁ କାଟିକି ଦୁଇ ଭାଗ କରିନେବି। ଦେଖନ୍ତୁ, ଦୁଇ ଭାଗ ହେଇଗଲା ପରେ ଏହାର ମୁଁ ମଝି ସେଣ୍ଟର ବାହାର କରୁଛି। ତ ମୁଁ ଏଠି ଦୁଇ ଫୋଲ୍ଡ କରିକି ଏମିତି ମାର୍କ କରିନେଲି। ଆଉ ଗୋଟେ ପେପର ଉପରେ କେମିତି ବଢ଼ା ହେବ ଦେଖନ୍ତୁ। ଏଇଠି ମୁଁ ଆଉ ଗୋଟେ ପେପର ନେଇଛି। ତା ଉପରେ ଏମିତି ସାଇଜ୍ କରିକି ରଖିକି ଗୋଟେ ପିନ୍ ମାରି ନେଉଛି। ଏଇଠୁ ମୁଁ 1.5 ଇଞ୍ଚ ତଳକୁ ମାର୍କ କରୁଛି ଆଉ ଏପଟ ସାଇଡ଼୍ରେ ମୁଁ 1 ଇଞ୍ଚରେ ମାର୍କ କରୁଛି। ଏପଟ ସାଇଡ଼୍ରେ ବି 1 ଇଞ୍ଚରେ ମାର୍କ କରୁଛି। ତାପରେ ଏଇ ଯେଉଁ 3 ବିନ୍ଦୁ ଦେଇଛି, ତାକୁ ମୁଁ ଏମିତି ଜଏଣ୍ଟ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇ ବେକ ପଟ ସାଇଡ଼୍ରୁ ମୁଁ ହାଫ୍ ଇଞ୍ଚ ବଢ଼େଇକିରି ମାର୍କ କରୁଛି ସିଲେଇ ମାର୍ଜିନ୍ ପାଇଁ। ତାପରେ ଏଇ ବେକର ସେପ୍ ଯେମିତି ଥିଲା ସେମିତି ମୁଁ ଡ୍ର କରି ନେଉଛି। ତାପରେ ଏଇଠୁ ହାଫ୍ ଇଞ୍ଚ ଉପରକୁ ମାର୍ଜିନ୍ ପାଇଁ ରଖୁଛି, ସିଲେଇ ମାର୍ଜିନ୍ ପାଇଁ। ତାପରେ ଏଇଠୁ ଏଇ ଯାଏଁ ମୁଁ ଏମିତି କଟୋରୀର ସେପ୍ ଦେଇଦେବି। ଏଠି ଦେଖନ୍ତୁ, ଆମର ଡବଲ୍ କଟୋରୀର ଗୋଟେ ପାର୍ଟ ମୁଁ ଏଠି ଡ୍ର କରିଦେଇଛି।
ତାପରେ ଏଇ ଯେଉଁ ଜାଗାଟା ଦେଖନ୍ତୁ, ପୁରା ମୁନିଆ ହେଇଅଛି, ତ ତାକୁ ମୁଁ ଏମିତି ରାଉଣ୍ଡ ଭଳିଆ କରିକି ସେପ୍ ଦେଇଦେଉଛି। ଏଠି ଦେଖନ୍ତୁ, ଗୋଟେ ପାର୍ଟ ଏଠି ମୁଁ ଡ୍ର କରି ନେଇଛି। ତଳ ପାର୍ଟଟିକୁ ସେମିତି ମୁଁ ପେପର ଉପରେ ପକେଇକିରି ଏମିତି ପିନ୍ ମାରି ନେଉଛି। ତାପରେ ଦେଖନ୍ତୁ, ଏଇଠୁ ଉପରକୁ ମୁଁ 1.5 ଇଞ୍ଚରେ ମାର୍କ କରୁଛି ଆଉ ଏପଟ ସାଇଡ଼୍ରେ 1 ଇଞ୍ଚରେ ମାର୍କ କରୁଛି। ଏପଟ ସାଇଡ଼୍ରେ ବି 1 ଇଞ୍ଚରେ ମାର୍କ କରୁଛି। ତାପରେ ଏଇଠି ଦେଖନ୍ତୁ, 1.5 ଇଞ୍ଚ ଯେଉଁ ଉପରକୁ ମାର୍କ କରିଥିଲି, ତ ସେଇ ମାର୍କ ଉପରେ ମୁଁ ଏମିତି ସିଧା ଲାଇନ୍ ଟାଣି ନେଉଛି। ତାପରେ ଏପଟ ସାଇଡ଼୍ରେ ଯେଉଁ 1 ଇଞ୍ଚ ମାର୍କ କରିଥିଲି, ତାକୁ ବି ଏମିତି ତଳକୁ ସିଧା କରିନେବି। ଏପଟ ସାଇଡ଼୍ରେ ବି ସିଧା କରି ନେଉଛି। ତାପରେ ଏଠି ଦେଖନ୍ତୁ, ଏ ଯେଉଁ ତଳ ଲାଇନ୍ଟା ଅଛି, ଯେମିତି ଅଛି ମୁଁ ସେଇ ଆକାରରେ ଡ୍ର କରୁଛି। ତଳ ସାଇଡ଼୍ରୁ ମୁଁ କିଛି ବଢ଼ଉନି ଏଠି। ତ ଗୋଟେ ସାଇଡ଼୍ରୁ 1.5 ଇଞ୍ଚ ମୁଁ ବଢ଼େଇ ନେଇଛି ଉପର ସାଇଡ଼୍ରୁ। ଏଇଠି ଦେଖନ୍ତୁ, ମୁଁ ଏଠି 32 ସାଇଜ୍ର ଫର୍ମା କଟିଂ କରୁଛି। ତ ଏଠି 32 ସାଇଜ୍ର କଟୋରୀ ପାଇଁ ମୁଁ ଏଠି ଦୁଇ ପଟ ସାଇଡ଼୍ରେ 1 ଇଞ୍ଚ ଲେଖା ବଢ଼େଇଛି। ଆପଣ ଯଦି 34 ସାଇଜ୍ ପାଇଁ କାଟୁଛନ୍ତି, ତାହେଲେ ଏଠି 1 ଇଞ୍ଚ 2 ପଏଣ୍ଟରେ କାଟିପାରିବେ। ଆଉ 36 ସାଇଜ୍ ପାଇଁ 1.5 ଇଞ୍ଚ ମାର୍କ କରିକି କାଟିପାରିବେ। ସେମିତି 38 ସାଇଜ୍, 40 ସାଇଜ୍ ପାଇଁ ସେମିତି 1.5 ଇଞ୍ଚ, 2 ଇଞ୍ଚ ପାଖାପାଖି ଆପଣ ନେଇପାରିବେ। ମୁଁ ଆପଣମାନଙ୍କ ପାଇଁ ସହଜ ଉପାୟରେ ବ୍ଲାଉଜ୍ର ଫର୍ମା କଟିଂ ଶିଖାଉଛି, ତ ଆପଣ ଚେଷ୍ଟା କଲେ ବହୁତ ଜଲ୍ଦି ଶିଖିଯିବେ। ଯଦି କିଛି ଭିଡ଼ିଓରେ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଦୁଇଟା ଯାକ ପାର୍ଟ ମୁଁ କାଟି ଦେଇଛି। ତ ଏଇ ତଳ ପାର୍ଟଟିକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ହାଫ୍ ଇଞ୍ଚ ତଳକୁ ଏମିତି ଡାଉନ୍ କରିକିରି ମୁଁ ମାର୍କ କରିଦେଉଛି। ଆଉ ଏମିତି ତିର୍ଛା ଭାବରେ ତାକୁ ଏମିତି ଗାର ଟାଣିକି କାଟିଦେବି। ତାପରେ ଦେଖନ୍ତୁ, ଦୁଇଟା ଯାକର ଏମିତି ଦୁଇ ଫୋଲ୍ଡ କରିକି ମିଡ଼ିଲ୍ ପଏଣ୍ଟ ବାହାର କରି ନେଉଛି। ତାପରେ ଏଇ ତଳ ପିସ୍ଟିକୁ ଦେଖନ୍ତୁ, ଏଇଠୁ ମିଡ଼ିଲ୍ ପଏଣ୍ଟ ଠାରୁ ଏମିତି ସିଧା ମୁଁ ଗାର ଟାଣି ନେଉଛି। ଆଉ ଦୁଇ ପଟ ସାଇଡ଼୍ ମୁଁ ହାଫ୍ ଇଞ୍ଚ ଲେଖାରେ ମାର୍କ କରିକି ଏଇଭଳି ଭାବରେ ଲାଇନ୍ ଟାଣି ନେଉଛି। ଏଠି ଦେଖନ୍ତୁ, ଏ ଦୁଇଟା ଯାକର ମିଡ଼ିଲ୍ ପଏଣ୍ଟ ଠାରୁ ଏମିତି ଦୁଇ ପଟ ସାଇଡ଼୍କୁ ଚେକ୍ କରିନେବେ। ତ ଏଠି ଦୁଇ ପଟ ସାଇଡ଼୍ ସମାନ ଅଛି। ତ ଏଠି ଡବଲ୍ କଟୋରୀ ମୁଁ ଏଠି କାଟିକି ରେଡ଼ି କରିଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ହାତକୁ କାଟିବି। ତ ଦେଖନ୍ତୁ, ହାତର ଫୋଲ୍ଡିଂ ଏଠି ମୁଁ ନେଉଛି। ଫୋଲ୍ଡିଂ ପାଇଁ 1 ଇଞ୍ଚରେ ମାର୍କ କରୁଛି। ହାତର ଏଠି ଲମ୍ବା ଏଠି 5 ଇଞ୍ଚ ଅଛି, ତ ମୁଁ ଏଠି 5.5 ଇଞ୍ଚରେ ମାର୍କ କରୁଛି ଫୋଲ୍ଡିଂ ଲାଇନ୍ଠୁ ଛାଡ଼ିକି। ତାପରେ ଦେଖନ୍ତୁ, ଏଇଠି ଉପରୁ 2 ଇଞ୍ଚରେ ମୁଁ ମାର୍କ କରୁଛି। ଆଉ ତାପରେ ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି 2.5 ଇଞ୍ଚରେ ମାର୍କ କରୁଛି ତଳକୁ। ଏଇ ତିନି ଲାଇନ୍କୁ ମୁଁ ଏମିତି ସିଧା କରି ନେଉଛି। ତାପରେ ଏଠି ଦେଖନ୍ତୁ, ହାତର ମୋହରି ଏଠି 12 ଇଞ୍ଚ ଅଛି, ତ ମୁଁ ଏଠି 6 ଇଞ୍ଚରେ ମାର୍କ କରୁଛି। ଆଉ ତାପରେ 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ରଖୁଛି। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ର ମୁଁ ମେଜରମେଣ୍ଟ କେମିତି ବାହାର କରୁଛି। ମୁଁ ବ୍ୟାକ୍ ସାଇଡ଼୍କୁ ନେଇଛି, ତ ଉପରୁ ହାଫ୍ ଇଞ୍ଚ ସିଲେଇ ପାଇଁ ଏଇଠୁ ଛାଡ଼ି ଦେଇଛି, ଆଉ ଏପଟ ସାଇଡ଼୍ରୁ 1.5 ଇଞ୍ଚ ସିଲେଇ ପାଇଁ ବି ଛାଡ଼ି ଦେଇଛି। ତ ଏଇଠି ଉପରୁ ମେଜରମେଣ୍ଟ ଫିତାରେ ଏମିତି ଚେକ୍ କରିବେ, ଏଇ ଫିଟିଂ ଲାଇନ୍ର ଯେଉଁ ମାର୍ଜିନ୍ ପର୍ଯ୍ୟନ୍ତ। ଏଇଠୁ ଆମର 7 ଇଞ୍ଚ ହେଉଛି, 7 ଇଞ୍ଚରୁ 2 ପଏଣ୍ଟ କମ୍ ରହୁଛି, ତ ମୁଁ ଏଠି 7 ଇଞ୍ଚରେ ହିଁ ମାର୍କ କରୁଛି। ତାପରେ 1.5 ଇଞ୍ଚ ମୁଁ ରଖୁଛି ସିଲେଇ ମାର୍ଜିନ୍ ପାଇଁ।
ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ 2 ଇଞ୍ଚ ମାର୍କ କରିଥିଲି, ସେଇଠୁ ଆର୍ମ ହୋଲ୍ର ପଏଣ୍ଟ ଯେଉଁ ଦେଇଥିଲି, ସେଇ ପର୍ଯ୍ୟନ୍ତ ମୁଁ ହାତର ସେପ୍ ଦେଇଦେଉଛି। ତାପରେ ଏଇଠୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକିରି ମୁଁ ସେପ୍ ଦେଇଦେଉଛି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ। ତାପରେ ଏଠି ଏଇ ଯେଉଁ ଲାଇନ୍, ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ସିଧା କରି ନେଉଛି। ଏଇଠି ଆମର ପୁରା ହାତର ମାର୍କିଂ ହୋଇଯାଇଛି। ତାକୁ ମୁଁ ଏମିତି ସାଇଜ୍ କରି କାଟି ନେଉଛି। ପ୍ରଥମେ ଏଇ ଉପର ଲାଇନ୍କୁ କଟ୍ କରି ନେଉଛି। ତାପରେ ଦେଖନ୍ତୁ, ଏଇ ହାତକୁ ଏମିତି ଖୋଲିକିରି ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଯେଉଁ ଲାଇନ୍ ଦେଇଥିଲି, ତାପରେ ଏଇଟାକୁ କାଟି ଦେଉଛି ସାଇଜ୍ କରିକି। ଏଇଠି ଦେଖନ୍ତୁ, 32 ସାଇଜ୍ର ଡବଲ୍ କଟୋରୀର ବ୍ଲାଉଜ୍ର ଫର୍ମା କଟିଂ ମୁଁ କରିଦେଇଛି। କପଡ଼ା ଉପରେ କେମିତି ପକାଇବେ ଆଉ କେଉଁ ପାର୍ଟ ବଢ଼େଇବେ, କେତେ ବଢ଼େଇବେ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।